Namaste, welcome to my channel. ସାଙ୍ଗମାନେ, ଆଜି ଆମେ ଗୋଟିଏ ପୌରାଣିକ କାହାଣୀ, ଯାହାକି ସତ୍ୟ ଘଟଣା, ସେହିଟିକୁ ନେଇ ଗୋଟିଏ କାହାଣୀଟିଏ ଆଜି ଶୁଣିବାକୁ ଯିବା। ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମରେ ଗୋଟିଏ ପରିବାର ବାସ କରନ୍ତି। ଏବଂ ଏହି କାହାଣୀଟି ଶୁଣିବା ପୂର୍ବରୁ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲଟିର ନାମ ଝରଣା କ୍ରିଏସନ୍। ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ସେହି ଗପଟି ଶୁଣିବା। ନା, ଗୋଟିଏ ଗ୍ରାମରେ ଗୋଟିଏ ପରିବାର ଥାଏ। ସେହି ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତା'ର ପୁଅ ବୋହୂ, ଏହି ଚାରିଜଣ ହିଁ ବସବାସ କରନ୍ତି ଏବଂ ସେମାନଙ୍କର ଗୋଟିଏ ସୁଖୀ ପରିବାର ଥାଏ। ଏବଂ ସେହି ସ୍ୱାମୀ ସ୍ତ୍ରୀଙ୍କର ପୁଅ ବୋହୂ ଅତି ଗୁଣବାନ ଥାଆନ୍ତି। ଏମିତି କିଛି ଦିନ କଟିଯାଏ। କିଛି ଦିନ ବିତିଗଲା ପରେ ବୁଢ଼ୀ ଦିନେ ବସି, ଶାଶୁ ବୁଢ଼ୀ ମା ବସି ଦିନେ ଚିନ୍ତା କରୁଥାନ୍ତି ନା, ଆମର ତ ବୟସ ହୋଇଗଲା, କେମିତି ହୁଅନ୍ତା ଗଙ୍ଗା ସ୍ନାନ କରି ଆସିଲେ। ଏହା ଭାବି ବସିଥାଏ ଏବଂ ସେହି ବିଷୟରେ ପୁଅ ବୋହୂଙ୍କୁ ଜଣାଏ। ବୋହୂଟି ଯାଇକି ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରି କୁହେ, ହେ ପ୍ରଭୁ, ମୁଁ କ'ଣ ଭୁଲ କରିଥିଲି ଯେ ବା କେଉଁ ଜନ୍ମରେ କେଉଁ ପାପ କରିଥିଲି, ମୁଁ ଭଗବାନଙ୍କ ଠାରେ କୁହେ ମୁଁ ଗଙ୍ଗା ସ୍ନାନ କରିବାକୁ ମୋ ଭାଗ୍ୟରେ ନାହିଁ। ଏବଂ ଏହା ସବୁ କହିସାରେ। ତାପରେ ଶାଶୁ ଶ୍ୱଶୁର ତା'ର ଦୁଇ ଜଣ ବାହାରି ଯାଆନ୍ତି, ଯିବା ପାଇଁ ପ୍ରସ୍ତୁତି ଚଲାଇଥାନ୍ତି। ଗଙ୍ଗା ସ୍ନାନ କରିବାକୁ ଯିବେ ତ ତାଙ୍କର ଜିନିଷପତ୍ର ଯାହା ବି ତାଙ୍କର ଦରକାର ଯାତ୍ରା ପାଇଁ, ସେସବୁ ଧରିବାରେ, ସଜାଡ଼ିବାରେ ବ୍ୟସ୍ତ ଥାନ୍ତି। ସେହି ସମୟରେ ବୋହୂଟି କହିଥାଏ, ଶାଶୁ ମା, ଆପଣଙ୍କର ଯାତ୍ରା ସମୟ ପାଖେଇ ଆସିଲାଣି, ଆପଣ ଯିବା ପାଇଁ ରେଡ଼ି ହେଇଗଲେଣି ତ? ଏବଂ ଭଲ ଭାବେ ଗଙ୍ଗା ସ୍ନାନ କରି ଆସିବେ। ଏହା କହି ତାଙ୍କର ଯାହା ଦରକାରୀୟ ଜିନିଷପତ୍ର ଧରି ସେମାନେ ଯାତ୍ରା ପାଇଁ ବାହାରି ଯାଆନ୍ତି, ଶାଶୁ ଶ୍ୱଶୁର ଦୁଇ ଜଣ। ଏହାପରେ ବୋହୂଟି ଘରେ ଭାବି ବସୁଥାଏ, ମନ ଚିନ୍ତା କରୁଥାଏ ବା ଦୁଃଖ କରୁଥାଏ, ମୁଁ କେଉଁ ପାପ କରିଥିଲି ଯେ ମୋତେ ଗଙ୍ଗା ସ୍ନାନ କରିବାର ସୁଯୋଗ ମିଳିଲା ନାହିଁ। ଶାଶୁ ମାଆଙ୍କର କେତେ ଭାଗ୍ୟ, ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ସେ କେତେ ଧର୍ମ କରିଛନ୍ତି ଯେ ତାଙ୍କୁ ଆଜି ଗଙ୍ଗା ସ୍ନାନ କରିବାକୁ ଭାଗ୍ୟରେ ମିଳିଲା, କିନ୍ତୁ ମୋ ଭାଗ୍ୟରେ ନାହିଁ। ଏହା କହି ବୋହୂଟି ମନକୁ ବୁଝାଇ ନିଏ। ଏବଂ ଏହାପରେ କ'ଣ ହୁଏ ନା, ଶାଶୁ ଶ୍ୱଶୁର ଦୁଇ ଜଣ ଗଙ୍ଗା ସ୍ନାନ କରନ୍ତି। ଗଙ୍ଗା ସ୍ନାନ କରିବା ସମୟରେ ଶାଶୁ ଶ୍ୱଶୁର ଘରେ ପୁଅ ବୋହୂକୁ ଛାଡ଼ି ଯାଇଥାନ୍ତି ଏବଂ ସେଠାରେ ପହଞ୍ଚି ଗଙ୍ଗା ସ୍ନାନ କରିବା ସମୟରେ ଶାଶୁଙ୍କର କ'ଣ ହୁଏ ନା, ଘର ପରିବାର କଥା ମନେ ପଡ଼ିଯାଏ। ସିଏ ଯାଇଥାଏ ସ୍ନାନ କରିବାକୁ, କିନ୍ତୁ ତା ସ୍ନାନରେ ଶାଶୁଙ୍କର ମନ ନଥାଏ। ତ ଗଙ୍ଗା ସ୍ନାନ କରିବା ସମୟରେ କ'ଣ ହେଲା ନା, ଶାଶୁ ମାଆଙ୍କର ହଠାତ୍ ଘରର ଆଲମିରା ଉପରେ ନଜର ପଡ଼ିଲା। ନଜର ମାନେ କ'ଣ? ମାନେ ମନେ ପଡ଼ିଲା, ସିଏ ଯେଉଁ ଆଲମିରାଟି ଖୋଲା କରି ଯାଇଥିଲେ। ତାଙ୍କର ମନେ ନାହିଁ ଆଲମିରାଟା ଖୋଲା କରିଛନ୍ତି ବା ବନ୍ଦ କରିଛନ୍ତି, କିନ୍ତୁ ତାଙ୍କର ଗଙ୍ଗା ସ୍ନାନରେ ମନେ ନଥାଇ ସେହି ଘରେ ରଖିଯାଇଥିବା ସୁନା ଟଙ୍କାର ଆଲମିରାଟି ଉପରେ ତାଙ୍କର ଧ୍ୟାନ ରହିଥାଏ। ଏହା ଭାବି ଶାଶୁ ମା' କହୁଥାନ୍ତି, ମୁଁ କେଡ଼େ ବୋକି ସ୍ତ୍ରୀ ଲୋକ, ମୁଁ ମୋର ଆଲମିରାଟା ବନ୍ଦ କରିନି, ପଳେଇ ଆସିଲି। ଏହା ଭାବି ସ୍ନାନ କରୁଥାନ୍ତି ଦୁଇ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର ଯେଉଁ ସେ ବୋହୂଟିର। ସେହି ସମୟରେ କ'ଣ ହୁଏ ନା, ସେଇ ଶାଶୁ ତାର ତ ଧନ ଯେଉଁ ଛାଡ଼ି ଯାଇଛି, କାଳେ ମୋ ବୋହୂ ନେଇଯିବ, କ'ଣ ହେଇଯିବ ଭାବି ସ୍ନାନ କରିବା ସମୟରେ ହଠାତ୍ ଶାଶୁର ହାତରୁ ଆଙ୍ଗୁଠିଟି ପଡ଼ିଯାଏ ଗଙ୍ଗାରେ, ଗଙ୍ଗା ନଦୀରେ। କାରଣ ତାର ସେଠାରେ ମନ ନଥାଏ ଗଙ୍ଗା ସ୍ନାନରେ, ତାର ତ ଧନ ଉପରେ ମନ ଥାଏ, ଘରେ ଯେଉଁ ଛାଡ଼ି ଯାଇଛି ଆଲମିରାଟା। ସେହି ସମୟରେ ଭାବେ, ମୁଁ ଏପଟେ ଧନ ଛାଡ଼ି ଆଲମିରା ଛାଡ଼ି ଆସିଲି, ତାର ବନ୍ଦ ଅଛି କି ନାହିଁ, ଏପଟେ ମୋ ମୁଦି ପଡ଼ିଗଲା, ଏହା ଭାବିଥାଏ। ତ ସେହି ସମୟରେ ବୋହୂଟି କ'ଣ ଚିନ୍ତା କଲା, ଚାଲ ଶାଶୁ ମା' ପୁଣ୍ୟ ଅର୍ଜନ କରୁଥିଲେ, ଗଙ୍ଗା ନଦୀରେ ସ୍ନାନ କଲେ। ଗଙ୍ଗା ନଦୀ ନ ହେଲା ନାହିଁ, ମୁଁ ଗୋଟିଏ କୁଣ୍ଡଟିଏ ଆଣିବି, ସେଥିରେ ପାଣି ଭର୍ତ୍ତି କରିନେବି ଏବଂ ସେଇଥିରେ ସ୍ନାନ କରିବି। ବୋହୂଟି ଏହା ଭାବି ଗୋଟିଏ କୁଣ୍ଡ ନେଇ ଆସିଲା ଏବଂ ସେଥିରେ ବହୁତ ପରିମାଣରେ ପାଣି ଫୁଲ୍ କରିନେଲା। କରିନେଇ ବୋହୂଟି କୁଣ୍ଡ ଭିତରକୁ ସ୍ନାନ କରିବା ପାଇଁ ପ୍ରବେଶ କଲା। ବୋହୂଟି କୁଣ୍ଡ ଭିତରେ ସ୍ନାନ କରେ ଏବଂ ଭାବେ, ଏହା ହିଁ ମୋର ଗଙ୍ଗା ମାତା, ଏହା ହିଁ ମୋର ଗଙ୍ଗା ମାତା। ଏହା କହି କହି ବୋହୂଟି ସ୍ନାନ କରୁଥାଏ। ହଠାତ୍ କ'ଣ ହେଲା?
ସେହି ବୋହୂଟିର ହାତକୁ ଗୋଟିଏ କ'ଣ ଆସିଲା। ଆରେ, ଇଏ ତ ସୁନାର ମୁଦି, ଇଏ ତ ମୋ ଶାଶୁ ମାଆଙ୍କର ସୁନା ମୁଦି। ଚାଲ ଠିକ୍ ଅଛି, ଏହି ମୁଦିଟି ନେଉଛି, ଶାଶୁଙ୍କ ଆଲମିରାରେ ରଖିନେବି। ଏହା କହି ବୋହୂଟି ଗଙ୍ଗା ସ୍ନାନ କରି ଭାବି ମନକୁ ଖୁସି କରି ଏବଂ ସେହି ମୁଦିଟିକୁ ନେଇ ଆଲମିରାରେ ବହୁତ ଯତ୍ନର ସହିତ ରଖିନେଲା। ସେହି ସ୍ୱର୍ଣ୍ଣ ମୁଦିଟା ଯେଉଁ ଶାଶୁଙ୍କର ତା'ର ଗଙ୍ଗା ନଦୀରେ ପଡ଼ିଯାଇଥିଲା। ଏହି ବୋହୂଟିର ମନ ପବିତ୍ର ଯେ ସିଏ ପାଣିକୁ ଗଙ୍ଗା ନଦୀ ଭାବି ସ୍ନାନ କରିବାରୁ ଶାଶୁଙ୍କର ସେଇ ମୁଦି ସେଠାରେ ହଜିଥିବାରୁ ଏଠାରେ ବୋହୂ ପାଇଯାଇଥିଲା, କାରଣ ତା'ର ମନ ପବିତ୍ର ଥିଲା। ଏମିତି ଏତିକି ସମୟ ପରେ ଶାଶୁ ଶ୍ୱଶୁରଙ୍କର ଗଙ୍ଗା ସ୍ନାନ ସରିବା ପରେ ସେମାନେ ସେମାନଙ୍କ ଘରକୁ ଫେରି ଆସିଲେ। ଶାଶୁ ଶ୍ୱଶୁର ଦୁଇ ଜଣ ଗଙ୍ଗା ସ୍ନାନ କରି ଆସିଲେ ଏବଂ ଶାଶୁର ତ ମନ ଦୁଃଖ ଥାଏ, ମୁଦିଟେ ମୋର ଗଙ୍ଗା ନଦୀରେ ପଡ଼ିଯାଇଛି, ଏପଟେ ସିଏ ଆଲମାରିକୁ ଖୋଲା ଛାଡ଼ିଛି କି ବନ୍ଦ ରଖିଛି, ବୋହୂଟି କାଳେ ନେଇଯିବ, ଏହା ଭାବି ଯାଇଥାଏ। ଏହାପରେ ବୋହୂଟି କହିଲା, ଶାଶୁ ମା, ଆପଣଙ୍କର ଗଙ୍ଗା ସ୍ନାନ କେମିତି ରହିଲା? ସେଇଠୁ ବୋହୂ କହୁଥାଏ, ଶାଶୁ କହୁଥାଏ, କି ଗଙ୍ଗା ସ୍ନାନ ମୁଁ କରିବି, ମୋର ତ ମନ ଏଠାରେ ରହିଯାଇଥିଲା। କାହିଁକି ମୁଁ ତ ଆପଣଙ୍କୁ କହିଥିଲି ଆପଣ ଭଲ ଭାବେ ନିଜର ସ୍ନାନ ତୀର୍ଥ କରି ଫେରିବେ, ଏଇଠିର ଯତ୍ନ, ଘର ପରିବାରର ଯତ୍ନ, ସବୁ ଜିନିଷର ଯତ୍ନ ମୁଁ ଖୁବ୍ ଭଲ ଭାବେ ତୁଲାଇବି, କିନ୍ତୁ ଆପଣ ଭଲ ଭାବେ କାହିଁକି ସ୍ନାନ କରିପାରିଲେ ନାହିଁ ଏବଂ ଆପଣଙ୍କର ଗଙ୍ଗା ନଦୀର ଯାତ୍ରା କାହିଁକି ସୁଫଳ ରହିଲା ନାହିଁ? ତ ଏପଟେ ଶାଶୁ ମା' କହିଲେ, ମୋର ମନ ଗଙ୍ଗା ନଦୀରେ ସ୍ନାନ କରିବା ସମୟରେ ସ୍ନାନ କରିବାଟା କେତିକି ଦରକାର ସେଇଟା ନଥିଲା, ମୋର ମନ ଘରେ ଛାଡ଼ି ଯାଇଥିବା ଆଲମିରା ଉପରେ ଥିଲା, କାଳେ ଟଙ୍କା ପଇସା ସେଥିରେ କୁଆଡ଼େ ଏପଟ ସେପଟ ହେଇଯିବ। ବୋହୂଟି, ଶାଶୁଟି ବୋହୂକୁ ଏଇ କଥା କହୁନଥାଏ, କାଳେ ବୋହୂ ନେଇଯାଇଛି ବୋଲି ଭାବିବାର, କାଳେ ଖରାପ ଭାବିବ। ସିଏ କିନ୍ତୁ ଏପଟେ କଥା ବୁଲାଇ କହିଦେଲା ଯେ କ'ଣ ନା ମୁଁ ଆଲମିରା ଛାଡ଼ି ଦେଇଛି, ଖୋଲା ଛାଡ଼ି ଦେଇଛି, ମୋ ବୋହୂଟି ଜାଣିବ କି ନାହିଁ। ସେହି ସମୟରେ ଭାବୁ ଭାବୁ ମୋ ଆଙ୍ଗୁଠିରୁ ସ୍ୱର୍ଣ୍ଣ ମୁଦିକାଟା ମୋର ଗଙ୍ଗା ନଦୀରେ ଖସି ପଡ଼ିଗଲା। ଏହା ଶୁଣି ବୋହୂଟି ଆଶ୍ଚର୍ଯ୍ୟ ହୋଇଗଲା, ଆରେ ମୋତେ ତ ଗୋଟିଏ ମୁଦି ମିଳିଥିଲା। ଏବଂ ବୋହୂଟି କ'ଣ କଲା, ଶାଶୁ ମାଆଙ୍କୁ କହିଲା, ମା ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ମୁଦି ଆଣି ଦେଉଛି। ବୋହୂଟି ଯେଉଁ ଯତ୍ନ ସହକାରେ ଶାଶୁର ଆଲମିରାରେ ମୁଦିଟି ରଖିଥିଲା, ଆଣି ଶାଶୁର ହାତରେ ଦେଲା। ମୁଦିଟିକୁ ଦେବା ସମୟରେ ଶାଶୁର ବହୁତ ମନ ଖୁସି ହୋଇଯାଇଥାଏ ଏବଂ ମୁଦିଟି ଧରିବାକୁ ହାତ ବଢ଼ାଇଥାଏ। ସେହି ସମୟରେ ବୋହୂଟି କହିଲା, ଏହି ମୁଦିଟି ଯେତେବେଳେ ଆପଣ ଗଙ୍ଗା ସ୍ନାନ କରିବାକୁ ଗଲେ, ସେତେବେଳେ ଭାବିଲି ମୁଁ ମୋ ଭାଗ୍ୟରେ ବୋଧେ ଗଙ୍ଗା ସ୍ନାନ ନାହିଁ। ତ ସେହି ସମୟରେ ମୁଁ କ'ଣ କଲି ନା, ଗୋଟିଏ କୁଣ୍ଡ ଆଣି ସେଥିରେ ପାଣି ଭର୍ତ୍ତି କରି ରଖିନେଲି ଏବଂ ଭାବିଲି ମୁଁ କେଉଁ କର୍ମରେ ପାପ କରିଥିଲି, ଏ ଜନ୍ମରେ ଗଙ୍ଗା ନଦୀରେ ସ୍ନାନ କରିବା ମୋର ଭାଗ୍ୟରେ ନାହିଁ। ଶାଶୁ ମା' କେତେ ପୁଣ୍ୟ ଅର୍ଜନ କରିଥିଲେ, ଗଙ୍ଗା ନଦୀରେ ସ୍ନାନ କଲେ। ଏହି ସବୁ କଥା ତା ଶାଶୁକୁ ବୋହୂଟି ମୁଦି ଦେଇ ଦେଇ କହୁଥାଏ। ଏବଂ ବୋହୂ କହିଲା, କ'ଣ କଲି ମା ନା, ମୁଁ ଗୋଟିଏ କୁଣ୍ଡ ନେଇ ଆସିଲି, ସେଥିରେ ପାଣି ଭର୍ତ୍ତି କରି ଗଙ୍ଗା ନଦୀ ଭାବି ମୁଁ ସ୍ନାନ କରିଲି। ଗଙ୍ଗା ନଦୀ ଭାବି ମୁଁ ମା ସ୍ନାନ କରିଲି। ତ ସେହି ସମୟରେ କ'ଣ ହେଲା ନା, ମୁଁ ସ୍ନାନ କରିବା ସମୟରେ ମୋ ହାତକୁ ଗୋଟିଏ କୌଣସି ବସ୍ତୁଟିଏ ମୋତେ ବାଜିଲା ପରି ଲାଗିଲା ଏବଂ ମୁଁ ତାହାକୁ ଉଠାଇ ପାଣି ଭିତରୁ ଦେଖିଲି ଗୋଟିଏ ସ୍ୱର୍ଣ୍ଣ ମୁଦିକା। ମୁଁ ମନେ ମନେ ଭାବୁଥାଏ, ଏହା ତ ମୋ ଶାଶୁ ମା' ଏଇ ମୁଦିଟି ପିନ୍ଧିଛନ୍ତି, କିନ୍ତୁ ମୁଁ ବା କିବା ଜାଣିବି ଯେ ଗଙ୍ଗା ନଦୀରେ ମୁଦିଟି ଆପଣଙ୍କର ପଡ଼ିଯାଇଛି। ଶାଶୁ ଏହା ଶୁଣି ବହୁତ ଖୁସି ହେଇଗଲା। ଆରେ ମା, ମୁଁ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଥିଲି ସିନା, ମୋ ମନ ତ ପବିତ୍ର ନଥିଲା, ମୋ ମନ ତ ଘରେ ଛାଡ଼ି ଯାଇଥିବା ଟଙ୍କା ସୁନା ଉପରେ ଥିଲା। ଆରେ ମା, ତୋର ମନ ଯେମିତି ଚଙ୍ଗା, ତୋ ହୃଦୟଟା ଯେମିତି ଚଙ୍ଗା, ତୋ ମନ ସେମିତି ଗଙ୍ଗା। ଯେପରି ଯେଉଁ ପାଣିରେ ଗାଧଉନା କାହିଁକି, ଯଦି ଗଙ୍ଗା ଭାବି ତୁ ସ୍ନାନ କରିବୁ ତ ନିଶ୍ଚିତ ସିଏ ଗଙ୍ଗା ହୋଇଯିବ। ହେଲେ ମୁଁ କ'ଣ କରିବି, ମୁଁ ତ ମନ ସେଠାରେ ପବିତ୍ର ନ ରଖି ମୋର ସୁନା ଟଙ୍କା କିଏ ନେଇଯିବ ବୋଲି ମୁଁ ଭାବୁଥିଲି। ଯାହା ହଉ ବୋଉ, ମୋର ବହୁତ ବଡ଼ ଭାଗ୍ୟ, ତୋ ପରି ବୋହୂଟିଏ ପାଇଛି। ତ ସାଙ୍ଗମାନେ, ଆମେ ଏଥିରୁ କ'ଣ ଜାଣିଲେ ନା, ସର୍ବଦା ମନକୁ ପବିତ୍ର ରଖନ୍ତୁ। ଯେକୌଣସି ବାହାର ଜାଗାରେ ଗନ୍ଧିଆ ଅଳିଆ ଆବର୍ଜନା ଯେପରି ପଡ଼ିଥାଏ, ଆମେ ସେଠାରୁ ସଫା କରିବାକୁ ଚାହିଁଥାଏ, ସେହିପରି ଭାବେ ଆମ ନିଜର ମନର ମାତ୍ର ମନ ମଧ୍ୟରେ ଥିବା ମଧ୍ୟ ଅଳିଆ ଆବର୍ଜନା, ଯାହା ମନ ଅପବିତ୍ର ମନ ହୃଦୟକୁ ଆପଣ ସଫା କରି ପବିତ୍ର କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସବୁ କିଛି ପରିସ୍ଥିତି ସୁଫଳ ହେବ ଏବଂ ଯାତ୍ରା ଶୁଭମୟ ହେବ।
ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଏଇଠି ଶେଷ ହେଉଛି। ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟିର ନାମ ଝରଣା କ୍ରିଏସନ୍। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋର ଏହି ଚ୍ୟାନେଲଟିକୁ ଆଗକୁ ବଢ଼ାନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏବଂ ଏହି ଗଙ୍ଗା ନଦୀର ଗପଟି ବା ଏଇଟା ଗୋଟିଏ ସତ୍ୟ ପୌରାଣିକ କାହାଣୀ, ପୁରାଣ ବହିରେ ପ୍ରାୟ ଲେଖାଯାଇଥାଏ, ସେଇଥିରୁ ମୁଁ କହୁଛି। ଆପଣମାନେ ପଢ଼ିବେ ଯଦି ନିଶ୍ଚୟ ଜାଣିଯିବେ। ଏବଂ ଏହି ଯେଉଁ ଗପଟେ ମୁଁ କହିଲି, ଆପଣମାନେ ଥରେ ଆପଣଙ୍କ ମନ ଯଦି କୌଣସି ଜିନିଷରେ ଅଟକି ଯାଇଥାଏ ବା କୌଣସି ଜିନିଷରେ ସନ୍ଦେହ ଥାଏ, ନିଶ୍ଚିତ ତାକୁ ଦୂର କରନ୍ତୁ ଏବଂ ମନର ଅଳିଆକୁ ସଫା କରନ୍ତୁ। ନମସ୍ତେ, ଜୟ ସୀତାରାମ।